ନୀଳଗିରି ଗଡ଼ଜାତ ଉପଖଣ୍ଡ ବା ସବଡିଭିଜନକୁ ଜିଲ୍ଲା ଘୋଷଣା ଦାବି ବାଲେଶ୍ୱର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଅନୁଷ୍ଠିତ ହେଲା ବିକ୍ଷୋଭ ସମାବେଶ। ନୀଳଗିରି ଗଡ଼ଜାତ ଉପଖଣ୍ଡ ବା ସବଡିଭିଜନକୁ ଜିଲ୍ଲା ଘୋଷଣା ଦାବିରେ ଶତାଧିକ ନୀଳଗିରିବାସୀ ବାଲେଶ୍ୱର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଏହି ପରିପ୍ରେକ୍ଷୀରେ ଶତାଧିକ ନୀଳଗିରିବାସୀ ବାଲେଶ୍ୱର ରେଳ ଷ୍ଟେସନରୁ ଏକ ଶୋଭାଯାତ୍ରାରେ ବାହାରି ସହର ପରିକ୍ରମା ସହ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ପହଞ୍ଚିଥିଲେ। ନୀଳଗିରିର ବିଧାୟକ ଇଞ୍ଜିନିୟର ସୁକାନ୍ତ କୁମାର ନାୟକ ଏହି ଦାବିକୁ ସମର୍ଥନ ଜଣାଇ ଶୋଭାଯାତ୍ରାକାରୀଙ୍କୁ ଶୁଭେଚ୍ଛା ଜଣାଇଥିଲେ। ପରେ ସେଠାରେ ଆୟୋଜିତ ବିକ୍ଷୋଭ ସମାବେଶରେ ନୀଳଗିରି ଜିଲ୍ଲା କ୍ରିୟାନୁଷ୍ଠାନ କମିଟିର ସଭାପତି ତଥା ପୂର୍ବତନ ବିଧାୟକ ଚିତ୍ତରଞ୍ଜନ ଷଡ଼ଙ୍ଗୀ ଅଧ୍ୟକ୍ଷତା କରିଥିଲେ। ଦେଶର ସ୍ୱାଧୀନତା ପୂର୍ବରୁ ନୀଳଗିରିବାସୀ ରାଜତନ୍ତ୍ର ଓ ବ୍ରିଟିଶ ସରକାର ବିରୋଧରେ ଲଢ଼ିଥିବା ଐତିହାସିକ ସଂଗ୍ରାମ ସମ୍ପର୍କରେ ବହୁ ବକ୍ତା ସେମାନଙ୍କ ବକ୍ତବ୍ୟରେ ଅବତାରଣା କରି ଆଦିବାସୀ ଅଧ୍ୟୁଷିତ ନୀଳଗିରି ପ୍ରତି ସରକାରଙ୍କ ଉଦାସୀନତାକୁ ସମାଲୋଚନା କରିଥିଲେ। ସ୍ୱାଧୀନ ଭାରତର ପ୍ରଥମ ଗଡ଼ଜାତ ଭାବେ ମିଶିଥିବା ନୀଳଗିରି ଏକ ସ୍ୱତନ୍ତ୍ର ଜିଲ୍ଲାର ମାନ୍ୟତା ପାଇଲେ ବଣ, ଜଙ୍ଗଲ ଓ ଖଣିଜ ସମ୍ପଦପୂର୍ଣ୍ଣ ନୀଳଗିରିବାସୀଙ୍କ ସାମଗ୍ରିକ ବିକାଶ ହୋଇପାରିବ ବୋଲି ସେମାନେ ମତ ପ୍ରକାଶ କରିଥିଲେ। ରାଜ୍ୟ ଓ କେନ୍ଦ୍ର ସରକାର ନୀଳଗିରିକୁ ଜିଲ୍ଲା ଘୋଷଣା ନ କରିବା ପର୍ଯ୍ୟନ୍ତ ବିଭିନ୍ନ ପର୍ଯ୍ୟାୟରେ ଏହି ଆନ୍ଦୋଳନକୁ ତୀବ୍ରତର କରାଯିବ ବୋଲି କ୍ରିୟାନୁଷ୍ଠାନ କମିଟିର ନେତାମାନେ ଘୋଷଣା କରିଥିଲେ। ବିଭିନ୍ନ ରାଜନୈତିକ ଦଳ ଓ ଗଣସଂଗଠନମାନଙ୍କୁ ନେଇ ଗଠିତ କ୍ରିୟାନୁଷ୍ଠାନ କମିଟିର ନିରଞ୍ଜନ ବାରିକ, ଏନ୍ଏସିର ପୂର୍ବତନ ଅଧ୍ୟକ୍ଷ ରାଧାମାଧବ ଖଟୁଆ, ପୂର୍ବତନ ଔପଦା ବ୍ଲକ ସଭାପତି ରାମଚନ୍ଦ୍ର ବେହେରା, ଆଇନଜୀବୀ ଗଦାଧର ପରିଡ଼ା, ବରିଷ୍ଠ ବାମପନ୍ଥୀ ନେତା କୈଳାସ ଚନ୍ଦ୍ର ପଣ୍ଡା, ସରପଞ୍ଚ ପୁରୁଷୋତ୍ତମ ସେଠୀ, ବିଜୟ କୁମାର ସହ ବାଲେଶ୍ୱରର ବରିଷ୍ଠ ଆଇନଜୀବୀ ନିରଞ୍ଜନ ପରିଡ଼ା ପ୍ରମୁଖ ଏଥିରେ ଯୋଗଦେଇ ନୀଳଗିରିକୁ ଜିଲ୍ଲା ଭାବେ ଘୋଷଣା କରିବାର ଯଥାର୍ଥତା ସମ୍ପର୍କରେ ଦୃଢ଼ ଯୁକ୍ତି ଉପସ୍ଥାପନ କରିଥିଲେ। ଏହି ଅବସରରେ କ୍ରିୟାନୁଷ୍ଠାନ କମିଟିର ଏକ ପ୍ରତିନିଧି ଦଳ ମୁଖ୍ୟମନ୍ତ୍ରୀ ଓ ପ୍ରଧାନମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ପ୍ରଦାନ କରିଥିଲେ। ଜିଲ୍ଲାପାଳଙ୍କ ପକ୍ଷରୁ ଅତିରିକ୍ତ ଜିଲ୍ଲାପାଳ ପ୍ରିୟଦର୍ଶିନୀ ମଲ୍ଲିକ ଏହି ଦାବିପତ୍ର ଗ୍ରହଣ କରିଥିଲେ। ସମାଜସେବୀ ଗୌରାଙ୍ଗ ପାଣିଗ୍ରାହୀଙ୍କ ସମେତ କୃଷକ ନେତା ହୃଦୟ ବେହେରା, ପୂର୍ବତନ ସରପଞ୍ଚ ରମାନାଥ ସାହୁ, ଦିଲୀପ ବାରିକ, ଗାୟତ୍ରୀ ପଣ୍ଡା, କମଳାମଣି ବେହେରା, ଆଦର୍ଶ ଗୌରବ ଦାସ, ଶ୍ରମିକ ନେତା ଶ୍ୟାମସୁନ୍ଦର ଜେନା, ମୃତ୍ୟୁଞ୍ଜୟ ମୁଦୁଲି, ସରପଞ୍ଚ ଅନ୍ତର୍ଜାମୀ ନାୟକ, ପରଶୁ ପଲେଇ, ହରେକୃଷ୍ଣ ପଣ୍ଡିତ, ଯତୀନ ପାତ୍ର, ଜୟଦେବ ବେହେରା ଓ ଛାତ୍ରନେତା ଈଶ୍ୱର ଦାସ ପ୍ରମୁଖ ବିକ୍ଷୋଭ ସମାବେଶର ସମସ୍ତ କାର୍ଯ୍ୟ ପରିଚାଳନା କରିଥିଲେ।